ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର 11 ତାରିଖ, ଗୁରୁବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାକୁ ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯାହାର ଫଳରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ରାସନ କାର୍ଡ ଧାରକଙ୍କୁ ମିଳିବ ଚିନି, ଚାଉଳ, ଗହମ, ମକ। ଆଜିଠାରୁ ଅନ୍ତ୍ୟୋଦୟ ଆରମ୍ଭ ହେବ। ଯୋଗ୍ୟ ପରିବାର କାର୍ଡ ଧାରକଙ୍କୁ ଖାଦ୍ୟଶସ୍ୟ ବଣ୍ଟନ। କାର୍ଡରେ ଅନ୍ତର୍ଭୁକ୍ତ ସମସ୍ତ ସଦସ୍ୟଙ୍କ eKYC ବାଧ୍ୟତାମୂଳକ। ଆଜି ଡିସେମ୍ବର 10 ତାରିଖରୁ ରାସନ କାର୍ଡଧାରୀଙ୍କୁ 10 ଦିନ ପାଇଁ ଚିନି, ଚାଉଳ, ଗହମ, ମକ ଇତ୍ୟାଦି ବଣ୍ଟନ କରାଯିବ। ଏଥିପାଇଁ କାର୍ଡରେ ଥିବା ସମସ୍ତ ସଦସ୍ୟଙ୍କ eKYC ଅନିବାର୍ଯ୍ୟ। ଏହା ନ କରିଲେ ରାସନ କାର୍ଡରୁ ନାମ ବାଦ ଦିଆଯିବ। ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା କାନୁନ ବର୍ଷ 2013 ଅନୁସାର ଡିସେମ୍ବର 2025 ପାଇଁ ଜିଲ୍ଲାର ଅନ୍ତ୍ୟୋଦୟ ଏବଂ ଯୋଗ୍ୟ ପରିବାର କାର୍ଡଧାରୀକୁ ମାଗଣା ଖାଦ୍ୟଶସ୍ୟ ବଣ୍ଟନ ଡିସେମ୍ବର 10ରୁ ଡିସେମ୍ବର 20 ମଧ୍ୟରେ ହେବ। ଜିଲ୍ଲା ଯୋଗାଣ ଅଧିକାରୀ ସତ୍ୟବୀର ସିଂ କହିଛନ୍ତି, ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅନ୍ତର୍ଗତ ପ୍ରତ୍ୟେକ କାର୍ଡ ପାଇଁ 14 କିଲୋ ଗହମ, 15 କିଲୋ ସୁଦୃଢ଼ ଚାଉଳ, 6 କିଲୋ ମକ, ଉପଲବ୍ଧତା ଅନୁସାର ଚାଉଳ ବଦଳେ, ଅର୍ଥାତ୍ ମୋଟ 35 କିଲୋ ଖାଦ୍ୟଶସ୍ୟ ମାଗଣାରେ ମିଳିବ। ମକ ଷ୍ଟକ୍ ସରିଯାଇଥିବାରୁ ହିତାଧିକାରୀଙ୍କୁ 21 କିଲୋ ଚାଉଳ ବଣ୍ଟନ କରାଯିବ। ଯୋଗ୍ୟ ପରିବାର ଯୋଜନା ଅନ୍ତର୍ଗତ ପ୍ରତି ୟୁନିଟ୍ 2 କିଲୋ ଗହମ, 2 କିଲୋ ସୁଦୃଢ଼ ଚାଉଳ, 1 କିଲୋ ମକ, ମୋଟ 5 କିଲୋ ଖାଦ୍ୟଶସ୍ୟ। ଚିନି ବଣ୍ଟନ। ଅନ୍ତ୍ୟୋଦୟ କାର୍ଡ ଧାରକଙ୍କୁ ଅକ୍ଟୋବର ଡିସେମ୍ବର ତ୍ରୈମାସିକ ପାଇଁ 3 କିଲୋ ଚିନି ମିଳିବ। ଦର ପ୍ରତି କିଲୋ 18 ଟଙ୍କା, ମୋଟ 54 ଟଙ୍କା। ଚିନି ପୋର୍ଟେବିଲିଟି ଅନୁମତ ନୁହେଁ। ହିତାଧିକାରୀ କେବଳ ମୂଳ ଷ୍ଟୋରରୁ ଚିନି ନେଇପାରିବେ। ମହତ୍ୱପୂର୍ଣ୍ଣ ସୂଚନା, eKYC ନ କରିଥିବା କାର୍ଡଧାରକ ତଥା ସଦସ୍ୟ ଅନିବାର୍ଯ୍ୟ ରୂପେ eKYC କରିବାସିବେ। ଏହା ନ କରିଲେ କାର୍ଡରୁ ଉନକ ୟୁନିଟ୍ ବାତିଲ ହେଇଯିବ। ଖାଦ୍ୟଶସ୍ୟ ନେଇବାର ପୂର୍ବରୁ ଆପଣଙ୍କର eKYC ଅବଶ୍ୟ କରନ୍ତୁ। ନମ୍ବର 2, ଓଡ଼ିଶା ବିଧାନସଭାର ଚଳିତ ଅଧିବେଶନରେ ଏକ ଲିଖିତ ଉତ୍ତରରେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ ପ୍ରକଟ କରିଛନ୍ତି ଯେ 2016-17 ଆର୍ଥିକ ବର୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଓଡ଼ିଶାରେ 28,08,705 ପରିବାରକୁ ଗୃହ ମଞ୍ଜୁର କରାଯାଇଛି। ଏଥିମଧ୍ୟରୁ 24,89,862 ଘର ନିର୍ମାଣ ସରିଛି, ଯେତେବେଳେ 3,58,843 ଘର ବର୍ତ୍ତମାନରେ ନିର୍ମାଣାଧୀନ ଅଛି। ବିଧାୟକ ମାନସ ଦତ୍ତଙ୍କ ଦ୍ୱାରା ଉଠାଯାଇଥିବା ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଏହା କହିଥିଲେ। 2016-17ରୁ 2024-25 ମଧ୍ୟରେ ରାଜ୍ୟକୁ PMAY ଗ୍ରାମୀଣ ଅଧୀନରେ କେନ୍ଦ୍ର ସରକାରଙ୍କଠାରୁ 28,49,889 ଗୃହ ନିର୍ମାଣର ଲକ୍ଷ୍ୟ ଆବଣ୍ଟନ ମିଳିଥିଲା। ଚଳିତ ଆର୍ଥିକ ବର୍ଷ ପାଇଁ ଗୃହ ବଣ୍ଟନ ଚାଲୁଥିବା ସର୍ଭେ ସମାପ୍ତ ହେବା ପରେ ଏବଂ କେନ୍ଦ୍ରୀୟ ଲକ୍ଷ୍ୟ ଅଧିକୃତ ଭାବରେ ପ୍ରାପ୍ତ ହେବା ପରେ ଆରମ୍ଭ ହେବା। ସର୍ଭେରେ 27,79,234 ପରିବାରକୁ ଅସ୍ଥାୟୀ ଭାବରେ ଚିହ୍ନଟ କରାଯାଇଛି, ଯେଉଁମାନେ ପୂର୍ବରୁ ଯୋଜନାରୁ ବାଦ୍ ପଡ଼ିଥିଲେ। ଯୋଗ୍ୟତା ଏବଂ ଯାଞ୍ଚର ପରିଣାମର ଆଧାରରେ ପର୍ଯ୍ୟାୟକ୍ରମେ ଏହି ପରିବାରଗୁଡ଼ିକୁ ଗୃହ ଅନୁମୋଦନ ପାଇଁ ବିବେଚନା କରାଯିବ। ମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ ଯେ ସରକାର ଯୋଜନା ଅଧୀନରେ ସମସ୍ତ ଯୋଗ୍ୟ ଗ୍ରାମୀଣ ପରିବାରକୁ ବାସଗୃହ ସହାୟତା ମିଳିବା ପାଇଁ ପ୍ରତିବଦ୍ଧ। ଗୃହ ଆବଣ୍ଟନର ଏହି ପର୍ଯ୍ୟାୟକ୍ରମିକ ପ୍ରକ୍ରିୟାର ଲକ୍ଷ୍ୟ ସ୍ୱଚ୍ଛତା, ନ୍ୟାୟୋଚିତତା ଏବଂ ଯୋଗ୍ୟ ବ୍ୟକ୍ତିଙ୍କୁ ପ୍ରାଥମିକତା। PMAY ଗ୍ରାମୀଣ ଏକ ପ୍ରମୁଖ ପଦକ୍ଷେପ, ଯାହା ଅନୁପଯୁକ୍ତ ବାସଗୃହରେ ରହୁଥିବା ଗ୍ରାମୀଣ ପରିବାରକୁ ପକ୍କା ଘର ଯୋଗାଇବା ପାଇଁ ଆରମ୍ଭ କରାଯାଇଛି। ଏହି ଯୋଜନା ସମଗ୍ର ଓଡ଼ିଶାରେ ଗ୍ରାମୀଣ ଆଧାରଭୂତ ସଂରଚନା ଏବଂ ଜୀବନମାନ ଉନ୍ନତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ସର୍ଭେ ଶେଷ ହେବା ସହିତ ରାଜ୍ୟ ସରକାର ପରବର୍ତ୍ତୀ ପର୍ଯ୍ୟାୟର ଗୃହ ବଣ୍ଟନ ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଏହି ଉଦ୍ଦେଶ୍ୟରେ ଯେ କୌଣସି ଯୋଗ୍ୟ ପରିବାର ପିଛରେ ନ ପଡ଼ନ୍ତୁ। ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ଦ୍ୱାରା ଉଠାଯାଇଥିବା ପ୍ରଶ୍ନର ଉତ୍ତରରେ ପଞ୍ଚାୟତି ରାଜ ମନ୍ତ୍ରୀ କହିଛନ୍ତି ଯେ 56 ଅଯୋଗ୍ୟ ହିତାଧିକାରୀଙ୍କ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ମିଳିଥିଲା। କିସ୍ତି ଦେୟ ମଧ୍ୟ ସେମାନଙ୍କର ଖାତାରେ ଜମା କରାଯାଇଛି। ତଥାପି ପ୍ରାରମ୍ଭିକ ଅନ୍ତର୍ଭୁକ୍ତି ପରେ ସରକାର ପୁନଃ ତଦନ୍ତ କରିଥିଲେ ଏବଂ ପରେ ସେମାନଙ୍କ ହିତାଧିକାରୀ ତାଲିକାରୁ ବାଦ୍ ଦେଇଥିଲେ, ମନ୍ତ୍ରୀ ନାୟକ କହିଛନ୍ତି। ସେ କହିଛନ୍ତି, ସରକାର ସେମାନଙ୍କ ଦେଇଯାଇଥିବା ସମସ୍ତ ପଇସା ପୁନଃ ବସୁଲ କରି। ନମ୍ବର 3, ସୁଭଦ୍ରା ଯୋଜନା 6,23,000 ଆବେଦନ ବିଚାରାଧୀନ ଅଛି।
ଓଡ଼ିଶା ବିଧାନସଭାରେ ସୁଭଦ୍ରା ଯୋଜନା ସମ୍ପର୍କରେ ଏକ ଅପଡେଟ୍ ପ୍ରାପ୍ତ ହୋଇଛି, ଯେଉଁଥିରେ ଉପମୁଖ୍ୟମନ୍ତ୍ରୀ ପ୍ରବତୀ ପରିଡ଼ା ସଦ୍ୟତମ ସଂଖ୍ୟା ଉପସ୍ଥାପନ କରିଛନ୍ତି। ସେ ରିପୋର୍ଟ କରିଛନ୍ତି ଯେ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ 6,23,000 ଆବେଦନ ପଡ଼ିରହିଛି। ସରକାରୀ ବିବୃତ୍ତି ଅନୁସାରେ 6,23,555 ଜଣ ହିତାଧିକାରୀ ଏପର୍ଯ୍ୟନ୍ତ ଅନୁମୋଦନ ଅପେକ୍ଷାରେ ଅଛନ୍ତି। ଏହି ସମୟରେ 1 କରୋଡ଼ 37 ଲକ୍ଷ ହିତାଧିକାରୀ ଯୋଜନା ଅଧୀନରେ ପ୍ରଥମ କିସ୍ତି ପାଇସାରିଛନ୍ତି। ଅନ୍ୟ 1 କରୋଡ଼ 19 ଲକ୍ଷ ହିତାଧିକାରୀ ଦ୍ୱିତୀୟ କିସ୍ତି ସଂଗ୍ରହ କରିଥିବା ବେଳେ 97,65,000 ହିତାଧିକାରୀ ତୃତୀୟ କିସ୍ତି ପାଇଛନ୍ତି। ପରିଡ଼ା ଗୁରୁତ୍ୱାରୋପ କରିଛନ୍ତି ଯେ ସରକାର ବିଚାରାଧୀନ ଆବେଦନଗୁଡ଼ିକୁ ପ୍ରକ୍ରିୟାକରଣ ଜାରି ରଖିଛନ୍ତି ଏବଂ ସମୟାନୁସାର ଲାଭ ପ୍ରଦାନ ସୁନିଶ୍ଚିତ କରିବାର ଲକ୍ଷ୍ୟ ରଖିଛନ୍ତି। ସେ ଉଲ୍ଲେଖ କରିଛନ୍ତି ଯେ ଯୋଜନା ପୂର୍ବରୁ ରାଜ୍ୟ ସରକାର ଲକ୍ଷ ଲକ୍ଷ ମହିଳାଙ୍କ ନିକଟରେ ପହଞ୍ଚି ଆର୍ଥିକ ସହାୟତା ଏବଂ ସଶକ୍ତିକରଣକୁ ସୁଦୃଢ଼ କରୁଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସୁଭଦ୍ରା ଯୋଜନା ମହିଳା ହିତାଧିକାରୀମାନଙ୍କୁ ବହୁବିଧ କିସ୍ତିରେ ସିଧେ ଆର୍ଥିକ ସହାୟତା ପ୍ରଦାନ କରେ। ଏହି କାର୍ଯ୍ୟକ୍ରମ ପରିବାର ସ୍ଥିରତାକୁ ଉନ୍ନତ କରିବାରୁ ଏବଂ ଆର୍ଥିକ କାର୍ଯ୍ୟକଳାପରେ ମହିଳାମାନଙ୍କ ଅଂଶଗ୍ରହଣକୁ ପ୍ରୋତ୍ସାହନ କରିବାରୁ ଚେଷ୍ଟା କରେ। ବିଧାନସଭାରେ ସଦସ୍ୟମାନେ ଆବେଦନ ମଞ୍ଜୁରୀର ଗତି ବିଷୟରେ ପ୍ରଶ୍ନ ଉଠାଇଥିଲେ ଏବଂ ସରକାରଙ୍କୁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଅନୁରୋଧ କରିଥିଲେ। ଅଧିକାରୀମାନେ ଆଶ୍ୱାସନ ଦେଇଥିଲେ ଯେ ବିଳମ୍ବ ହ୍ରାସ କରିବା ପାଇଁ ଯାଞ୍ଚ ଏବଂ ବଣ୍ଟନ ବ୍ୟବସ୍ଥାକୁ ସୁଗମ କରାଯାଉଛି। ନମ୍ବର 4, ଘରେ ବସି କିପରି ବନାଇବେ ଆୟୁଷ୍ମାନ କାର୍ଡ, ଜାଣନ୍ତୁ ସବୁଠୁ ସହଜ ପ୍ରୋସେସ। ଦେଶର ଗରିବ ଏବଂ ଅସହାୟ ଲୋକଙ୍କୁ ଉନ୍ନତ ଏବଂ ସୁଲଭ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସରକାର ଅନେକ ଯୋଜନା ଚଳାଉଛନ୍ତି। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଯାହା ଅଧୀନରେ ଯୋଗ୍ୟ ପରିବାରମାନେ ପ୍ରତିବର୍ଷ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। ତଥାପି ଅନେକ ଲୋକ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ସେମାନେ ଏଥିପାଇଁ ଯୋଗ୍ୟ କି ନାହିଁ କିମ୍ବା ଆୟୁଷ୍ମାନ କାର୍ଡ କିପରି ପାଇବେ। ଖୁସି ଖବର ହେଉଛି, ଆପଣଙ୍କୁ ଆୟୁଷ୍ମାନ କାର୍ଡ ପାଇବା ପାଇଁ ଏବେ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ କିମ୍ବା କେନ୍ଦ୍ରକୁ ବାରମ୍ବାର ଯିବାକୁ ପଡ଼ିବ ନାହିଁ। ଆୟୁଷ୍ମାନ କାର୍ଡ ତିଆରି କରିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା ଏବେ ଆପଣଙ୍କର ମୋବାଇଲ ଫୋନ୍ ବ୍ୟବହାର କରି ଘରେ ବସି କରିପାରିବେ। ତେବେ ଆସନ୍ତୁ ଦେଖିବା କିପରି ଆପଣ ଘରେ ବସି ଆୟୁଷ୍ମାନ କାର୍ଡ ତିଆରି କରିପାରିବେ ଏବଂ ଏହାର ସହଜ ପ୍ରୋସେସ୍। ସରକାର ଏବେ ଆୟୁଷ୍ମାନ କାର୍ଡ ପାଇବାର ପ୍ରକ୍ରିୟାକୁ ସରଳ କରିଦେଇଛନ୍ତି। ଆପଣଙ୍କୁ ଏବେ କୌଣସି ସ୍ଥାନକୁ ଯାତ୍ରା କରିବାକୁ ପଡ଼ିବ ନାହିଁ କିମ୍ବା କୌଣସି ଫର୍ମ ପୂରଣ କରିବାକୁ ପଡ଼ିବ ନାହିଁ। ଘରେ ବସି ଆୟୁଷ୍ମାନ କାର୍ଡ ବନାଇବାର ପ୍ରକ୍ରିୟା। ପହିଲା, ଘରେ ବସି ଆୟୁଷ୍ମାନ କାର୍ଡ ପାଇବା ପାଇଁ ଆପଣଙ୍କୁ ଯୋଜନାର ସରକାରୀ ୱେବସାଇଟ୍ mera.pmjij.gov.in କିମ୍ବା PMJAY 12 Ayushman app ପରିଦର୍ଶନ କରିବାକୁ ପଡ଼ିବ। 2 ନମ୍ବର, ୱେବସାଇଟ୍ କିମ୍ବା ଆପ୍ ଖୋଲିବା ପରେ ପ୍ରଥମରେ ଆପଣଙ୍କର ଏଲିଜିବିଲିଟି ଅର୍ଥାତ୍ ଯୋଗ୍ୟତାକୁ ଯାଞ୍ଚ କରନ୍ତୁ। 3 ନମ୍ବର, ଯଦି ଆପଣ ଯୋଗ୍ୟ, ତେବେ ଆପଣଙ୍କର ଆପ୍ କିମ୍ବା ୱେବସାଇଟ୍ରେ ଲଗ୍ଇନ୍ କରିବାକୁ ପଡ଼ିବ। 4 ନମ୍ବର, ଲଗ୍ଇନ୍ କରିବା ପରେ ଆପଣଙ୍କର ଆଧାର ନମ୍ବର ଏବଂ ଫୋନ୍ରେ ଆସିଥିବା OTP entry କରନ୍ତୁ। 5 ନମ୍ବର, ଏବେ ମୋବାଇଲ କ୍ୟାମେରା ସହିତ ଆପଣଙ୍କର ଫଟୋ କ୍ଲିକ୍ କରନ୍ତୁ ଏବଂ ସବମିଟ୍ କରନ୍ତୁ। 6 ନମ୍ବର, ଏହାର ପରେ ଆପଣଙ୍କର ଆୟୁଷ୍ମାନ କାର୍ଡକୁ କିଛି ସେକେଣ୍ଡ ମଧ୍ୟରେ ଡାଉନଲୋଡ୍ କରିପାରିବେ। ନମ୍ବର 5, 12 ଯାଏଁ ଥରିବ ଓଡ଼ିଶା। ସାତ ଜିଲ୍ଲାକୁ କୋଲ୍ଡ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ଶୀତର ଲହରୀ ଜାରି ରହିଥିବା ବେଳେ ଆହୁରି 3 ଦିନ ଯାଏଁ ଶୀତ କଲବଲ କରିବ। ଡିସେମ୍ବର 12 ଯାଏଁ ପ୍ରବଳ ଶୀତର ସମ୍ଭାବନା ଥିବା ବେଳେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଶୀତ ଲହରୀ ବା କୋଲ୍ଡ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଥଣ୍ଡା ଶୁଷ୍କ ବାୟୁର ପ୍ରଭାବରେ 12 ତାରିଖ ଯାଏଁ ଶୀତ ଲହରୀ ଜାରି ରହିବ। ଆସନ୍ତା 28 ଘଣ୍ଟା ପର୍ଯ୍ୟନ୍ତ ଝାରସୁଗୁଡ଼ା, ଅନୁଗୁଳ, ସୁନ୍ଦରଗଡ଼, ସୋନପୁର, କଳାହାଣ୍ଡି, କନ୍ଧମାଳ ଏବଂ କୋରାପୁଟ ସାତଟି ଜିଲ୍ଲାକୁ କୋଲ୍ଡ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ବର୍ତ୍ତମାନ କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ ଆସନ୍ତା 7 ଦିନ ଯାଏଁ ପାଗ ଶୁଖିଲା ରହିବ ବୋଲି ବିଭାଗ ପୂର୍ବାନୁମାନ କରିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ରାଜ୍ୟରେ ଗତ 24 ଘଣ୍ଟାରେ ପାଗ ଶୁଖିଲା ରହିଛି। ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ 12 ଯାଏଁ ଶୀତ ଲହରୀ ଜାରି ରହିବ। ସେହିପରି ରାଜ୍ୟର ଅନେକ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେଉଥିବା ବେଳେ ଆହୁରି 28 ଘଣ୍ଟା ପର୍ଯ୍ୟନ୍ତ ଏଭଳି ପ୍ରଭାବ ରହିବ। ଆସନ୍ତା 24 ଘଣ୍ଟା ପାଇଁ ସୁନ୍ଦରଗଡ଼, କନ୍ଧମାଳ ଏବଂ ଝାରସୁଗୁଡ଼ା ଏହି ତିନି ଜିଲ୍ଲାରେ ଘନ କୁହୁଡ଼ି ହେବାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟାରେ 10ଟି ସହରରେ ସର୍ବନିମ୍ନ ତାପମାନ 10 ଡିଗ୍ରୀ ତଳେ ରହିଛି। ଜି ଉଦୟଗିରିରେ ସର୍ବନିମ୍ନ ତାପମାନ 4.8 ଡିଗ୍ରୀ ଥିଲା। ସେମିଲିଗୁଡ଼ାରେ 6.2 ଡିଗ୍ରୀ, ଫୁଲବାଣୀରେ 6.8 ଡିଗ୍ରୀ, ଚିପିଲିମାରେ 7.3 ଡିଗ୍ରୀ, ରାଉରକେଲାରେ 7.6 ଡିଗ୍ରୀ, ଦାରିଙ୍ଗିବାଡ଼ି ଏବଂ ଝାରସୁଗୁଡ଼ାରେ 8 ଡିଗ୍ରୀ, ଅନୁଗୁଳ ଏବଂ ଭବାନୀପଟଣାରେ 9 ଡିଗ୍ରୀ, କିରେଇରେ 9.3 ଡିଗ୍ରୀ ତାପମାନ ରେକର୍ଡ ହୋଇଛି। ସେହିପରି ଭୁବନେଶ୍ୱରରେ 13.7 ଡିଗ୍ରୀ, କଟକରେ 12.6 ଡିଗ୍ରୀ ତାପମାନ ରହିଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, ଯୁକ୍ତ 2 ପରୀକ୍ଷା ସୂଚୀରେ ପରିବର୍ତ୍ତନ। ଯୁକ୍ତ 2 ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚଏସଇ ପରିବର୍ତ୍ତିତ ସୂଚୀ ଅନୁଯାୟୀ ମାର୍ଚ୍ଚ 11ରେ ହେବାକୁ ଥିବା କଲା, ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା 23 ତାରିଖରେ ଅନୁଷ୍ଠିତ ହେବ। ସେହିପରି ମାର୍ଚ୍ଚ 21ରେ ହେବାକୁ ଥିବା କଲା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା 25 ତାରିଖରେ ହେବ। ତେବେ ପୂର୍ବରୁ ପ୍ରକାଶିତ ଅବଶିଷ୍ଟ ପରୀକ୍ଷା ସୂଚୀ ଅପରିବର୍ତ୍ତିତ ରହିଛି। ପରୀକ୍ଷା ସୂଚୀରେ ଏହି ପରିବର୍ତ୍ତନ ହେବା ପରେ ଯୁକ୍ତ 2 ପରୀକ୍ଷା ମାର୍ଚ୍ଚ 25ରେ ସରିବ ବୋଲି ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଆସନ୍ତା ଜାନୁଆରୀ 2 ରୂପାଏ ଯୁକ୍ତ 2 ପ୍ରାକ୍ଟିକାଲ ଆରମ୍ଭ ହୋଇ 15 ତାରିଖ ଯାଏ ଚାଲିବ। ସେହିପରି ଫେବୃଆରୀ 18 ରୂପାଏ ଯୁକ୍ତ 2 ଥିଓରି ପରୀକ୍ଷା ଆରମ୍ଭ ହେବ। ନମ୍ବର 6, ରାଜ୍ୟରେ 77.10% ଲୋକଙ୍କ ଘରେ ପହଞ୍ଚିଲାନି ପିଇବା ପାଇଁ। ବିଧାନସଭାରେ ତଥ୍ୟ ରଖିଲେ ମନ୍ତ୍ରୀ ରବି ନାୟକ। ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ ବିଧାନସଭା ଗୃହରେ ଉତ୍ତର ରଖି କହିଛନ୍ତି ଯେ ରାଜ୍ୟରେ 77.10% ଲୋକଙ୍କ ଘରେ ପିଇବା ପାଇଁ ପହଞ୍ଚିଲାଣି। 88.66 ଲକ୍ଷ ପରିବାରରୁ 68.366 ଲକ୍ଷ ଘରେ ପାଣି ପହଞ୍ଚିଛି। 15,420 ଗାଁକୁ ସିଙ୍ଗିଲ ମଲ୍ଟି ପ୍ରୋଜେକ୍ଟ ଜରିଆରେ ପାଣି ଦିଆଯାଉଛି। ପରିବାର ସହ ପ୍ରତିଷ୍ଠାନଗୁଡ଼ିକୁ ମଧ୍ୟ ପାନୀୟ ଜଳ ଦିଆଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟରେ ବିଳମ୍ବକୁ ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ କରି ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ସମସ୍ତ ଏଜେନ୍ସିକୁ କାମ ସାରିବା ପାଇଁ ନିର୍ଦ୍ଦିଷ୍ଟ ଡେଡଲାଇନ୍ ବା ସମୟସୀମା ଦିଆଯାଇଛି। ନମ୍ବର 7, ଦରମା ତ ବୃଦ୍ଧି ହେଇଲା, ପୁଣି ଆନ୍ଦୋଳନ ଠିକ୍ ନୁହେଁ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଆଉ ବଢ଼ିବ ନାହିଁ ପାଚିକାଙ୍କ ଦରମା। ପାଚିକାଙ୍କ ଦରମା ବୃଦ୍ଧି ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦେଲେ ବଡ଼ ସୂଚନା। ପୂର୍ବରୁ ପାଚିକାଙ୍କ ଦରମା 2000 ଟଙ୍କା ଥିଲା। ବିଜେପି ସରକାର 1000 ବୃଦ୍ଧି କରି 3000 କଲା। ସେମାନେ ଆଉ ଆନ୍ଦୋଳନକୁ ଆସିବାର ଆବଶ୍ୟକତା ନାହିଁ। ସବୁବେଳେ ଆନ୍ଦୋଳନରେ ବସିଲେ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହେବ। ତେଣୁ ଦରମା ତ ବୃଦ୍ଧି ହେଇଲା, ପୁଣି ଆନ୍ଦୋଳନ ଠିକ୍ ନୁହେଁ ବୋଲି ମନ୍ତ୍ରୀ କହିଛନ୍ତି। ବିଧାନସଭା ଆଗରେ ଆନ୍ଦୋଳନ କରୁଛନ୍ତି ପାଚିକା ସଂଘ। 7 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଛନ୍ତି ନିଖିଲ ଉତ୍କଳ ପାଚିକା ସଂଘ। ଆଜି ଦ୍ୱିତୀୟ ଦିନେ ପହଞ୍ଚିଛି ଆନ୍ଦୋଳନ। ଦୈନିକ ମଜୁରୀ 462 ଟଙ୍କା ସହ ପରିଚୟପତ୍ର ଆଉ ନିୟମିତ କରିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପାଚିକା। ଟଙ୍କା ନହେଲେ ନାହିଁ, ପ୍ରେଷ୍ଟିଜ ଦରକାର ବୋଲି କହିଥିଲେ ସଂଘର ନେତା। ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ ନହେଲେ ଅହୋରାତ୍ର ଆନ୍ଦୋଳନ କରିବାକୁ ଧମକ ଦେଇଥିଲେ। ନମ୍ବର 8, ସରିଲା ବିଧାନସଭା ଶୀତକାଳୀନ ଅଧିବେଶନ, ନିର୍ଦ୍ଧାରିତ ସମୟ ପୂର୍ବରୁ ହେଲା ଶେଷ। ଶେଷ ହେଲା ବିଧାନସଭା ଅଧିବେଶନ। 18 କାର୍ଯ୍ୟଦିବସ ପୂର୍ବରୁ ବନ୍ଦ ହେଲା ବିଧାନସଭା। ମୋଟ 29 କାର୍ଯ୍ୟଦିବସରୁ କେବଳ 11 ଦିନ ଚାଲିଲା। ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କଲେ ବାଚସ୍ପତି ସୁରମା ପାଢ଼ୀ। ନଭେମ୍ବର 27 ତାରିଖରେ ଆରମ୍ଭ ହୋଇଥିଲା ବିଧାନସଭାର ଶୀତ ଅଧିବେଶନ। ପ୍ରଥମ ଦିନେ ରାଷ୍ଟ୍ରପତି ବିଧାନସଭାରେ ଅଭିଭାଷଣ ରଖିଥିଲେ। ଏହାର ପରେ ଦ୍ୱିତୀୟ ଦିନେ 2025-26 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଡିସେମ୍ବର 4ରୁ ବିଭିନ୍ନ ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବି ଉପରେ ଆଲୋଚନା ଆରମ୍ଭ ହୋଇଥିଲା। ଆଉ ଏବେ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିଥାନ୍ତା ଅଧିବେଶନ, କିନ୍ତୁ 18 କାର୍ଯ୍ୟଦିବସ ପୂର୍ବରୁ ବନ୍ଦ ହେଲା ବିଧାନସଭା। ଚାରିତ ଶୀତ ଅଧିବେଶନରେ ସମୁଦାୟ 11 ଦିବସ ଚାଲିଛି ଗୃହ। 17,440 କୋଟି ଟଙ୍କାର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହୋଇଛି। ନମ୍ବର 9, ବିଧାୟକ ଓ ମନ୍ତ୍ରୀଙ୍କ ଦରମା ବଢ଼ାଇଲେ ଓଡ଼ିଶା ସରକାର। ଏତିକି ଟଙ୍କା? ଓଡ଼ିଶା ବିଧାନସଭାରେ ମଙ୍ଗଳବାର ସଂଶୋଧିତ ପାରିଶ୍ରମିକ ବିଲ୍ ଗୃହୀତ ହେବା ପରେ ବିଧାୟକ, ମନ୍ତ୍ରୀ, ବାଚସ୍ପତି ଏବଂ ପୂର୍ବତନ ବିଧାୟକମାନଙ୍କ ପେନ୍ସନରେ ବଡ଼ ଧରଣର ବୃଦ୍ଧିକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଏହା ଫଳରେ ବର୍ତ୍ତମାନର ଏବଂ ପୂର୍ବତନ ବିଧାୟକମାନଙ୍କ ଦରମା ଓ ପେନ୍ସନ ଉଭୟ 90,000 ଟଙ୍କାକୁ ବୃଦ୍ଧି କରାଯାଇଛି। ବାଚସ୍ପତିଙ୍କ ମାସିକ ଦରମା ପୂର୍ବରୁ 40,500 ଟଙ୍କା ଥିବାବେଳେ ଏବେ ତାହା 98,000 ଟଙ୍କାକୁ ବୃଦ୍ଧି ପାଇଛି। ଏହା ବ୍ୟତୀତ ସେମାନଙ୍କ ଅନ୍ୟାନ୍ୟ ଭତ୍ତା ମଧ୍ୟ ଯଥେଷ୍ଟ ବୃଦ୍ଧି କରାଯାଇଛି, ଯେପରିକି ବୈଠକ ଭତ୍ତା 800 ଟଙ୍କାରୁ 2000 ଟଙ୍କା, କାର ଭତ୍ତା 17,000 ଟଙ୍କାରୁ 91,000 ଟଙ୍କା, ସମ୍ପଚୁଆରୀ ଭତ୍ତା 40,000 ଟଙ୍କାରୁ 1.21 ଲକ୍ଷ ଟଙ୍କା, ଆବାସ ଭତ୍ତା ସରକାରୀ କ୍ୱାର୍ଟର ମିଳିବା ପର୍ଯ୍ୟନ୍ତ ଦୈନିକ 1000 ଟଙ୍କାରୁ 2000 ଟଙ୍କା। ସେହିପରି ବିଧାୟକଙ୍କ ଅନ୍ୟାନ୍ୟ ଭତ୍ତାରେ ମଧ୍ୟ ବୃଦ୍ଧି। କେତେକ ମୁଖ୍ୟ ଭତ୍ତା ହେଉଛି: ସମ୍ପଚୁଆରୀ ଭତ୍ତା 40,000 ଟଙ୍କାରୁ 96,000 ଟଙ୍କା, ନିର୍ବାଚନ ମଣ୍ଡଳୀ ଓ ଲୋକସେବା ଭବନ ଗସ୍ତ ଭତ୍ତା 20,000 ଟଙ୍କାରୁ 75,000 ଟଙ୍କା। ମାସିକ ପରିବହନ ଭତ୍ତା 15,000 ଟଙ୍କାରୁ 50,000 ଟଙ୍କା। ବିଧାୟକଙ୍କ ମାସିକ ଭତ୍ତା 2000 ଟଙ୍କାରୁ 10,000 ଟଙ୍କା। ବିଦ୍ୟୁତ ଖର୍ଚ୍ଚ ଭତ୍ତା 5000 ଟଙ୍କାରୁ 20,000 ଟଙ୍କା। ଡାକ୍ତରୀ ଚିକିତ୍ସା ଭତ୍ତା 5000 ଟଙ୍କାରୁ 35,000 ଟଙ୍କା। ମୋଟର କାର ଅଗ୍ରିମ 5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା। ପୂର୍ବରୁ ଭାଜପା ସରକାର କ୍ଷମତାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାୟକମାନଙ୍କ ପାରିଶ୍ରମିକ ଏବଂ ପୂର୍ବତନ ବିଧାୟକମାନଙ୍କ ପେନ୍ସନ ସମୀକ୍ଷା ପାଇଁ ବିଧାୟକ ଭାସ୍କର ମଢ଼େଇଙ୍କ ନେତୃତ୍ୱରେ ଏକ ପରାମର୍ଶଦାତା ସମିତି ଗଠନ କରିଥିଲେ। ପୁରୁଣା ପେନ୍ସନ ରାଶି ମୁଦ୍ରାସ୍ଫୀତି ସହ ଖାପ ଖାଉନଥିବାରୁ ବିଭିନ୍ନ ଦଳର ବିଧାୟକମାନେ ଦରମା ବୃଦ୍ଧି ପାଇଁ ନିରନ୍ତର ଦାବି କରୁଥିଲେ। ନମ୍ବର 10। କୋଣାର୍କ ମନ୍ଦିରର ଗର୍ଭଗୃହ ଅଛି କି ସୁରକ୍ଷିତ? ପରୀକ୍ଷା ପାଇଁ ଆଇଆଇଟି ମାଡ୍ରାସକୁ ଗଲା ମନ୍ଦିର ଭିତରୁ ସଂଗୃହୀତ ବାଲି ଓ ପଥର। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ କାଢ଼ାଯିବା ବାଲି। ଏନେଇ ଏଏସ୍ଆଇ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 88 ଫୁଟ ଉଚ୍ଚରେ ମନ୍ଦିରର ପଶ୍ଚିମ ପାର୍ଶ୍ୱର କାଠରେ 26 ଫୁଟ ଉଚ୍ଚରେ ଅଧିକ କାଠରେ ସରିଛି। ପରେ ଗର୍ଭଗୃହ ଭିତରେ ବାଲି ଓ ପଥରକୁ ସଂଗ୍ରହ କରାଇ ପରୀକ୍ଷା ପାଇଁ ଆଇଆଇଟି ମାଦ୍ରାସ ଲ୍ୟାବକୁ ପଠାଯାଇଛି। କତେ ସୁରକ୍ଷିତ ସୂର୍ଯ୍ୟ ମନ୍ଦିର? ଏହାର ଗର୍ଭଗୃହରୁ ବାଲି କାଢ଼ିବା ପରେ ମନ୍ଦିର ସୁରକ୍ଷିତ ରହିବା କି ନାହିଁ, ସେ ନେଇ ଅଧିକ ଅଧ୍ୟୟନ କରୁଛି ଏଏସ୍ଆଇ ବୈଷୟିକ ଟିମ୍। ତେବେ ଗର୍ଭଗୃହ ଭିତରେ ପଥର ଓ ବାଲିର ପରୀକ୍ଷା ପରେ ଏହି ସବୁ ପ୍ରଶ୍ନର ଉତ୍ତର ମିଳିପାରେ ବୋଲି କୁହାଯାଇଛି। ସମସ୍ତ ଅଧ୍ୟୟନ ପରେ ସୂର୍ଯ୍ୟ ମନ୍ଦିରର କାନ୍ଥ ପଥର ଓସାର ଓ ଏହାରୁ ବାହାର ଭିତରର ସ୍ଥିତି କିପରି ଆହେ ଦେଖାଯାଇବ। ସବୁକୁ ଅଧ୍ୟୟନ କରି ମନ୍ଦିର ସୁରକ୍ଷିତ ରହିବା ସୁନିଶ୍ଚିତ ହେବା ପରେ ଗର୍ଭଗୃହରୁ ସମସ୍ତ ବାଲି କାଢ଼ା ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ଏଏସ୍ଆଇ ବିଭାଗ ପକ୍ଷରୁ ମେକାନିକାଲ ପ୍ଲାଟଫର୍ମ ନିର୍ମାଣ ସରିଛି। ମନ୍ଦିରର ଉତ୍ତର ଓ ପଶ୍ଚିମ କୋଣରେ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରାଇ ଏକ ସ୍ୱତନ୍ତ୍ର ଲିଫ୍ଟ କରାଯାଇଛି। ମାଧ୍ୟମରେ ମନ୍ଦିର ଚୂଡ଼ାର ଗର୍ଭଗୃହରେ ରହିଥିବା 122 ବର୍ଷର ଏହି ବାଲିଗୁଟିକୁ କ୍ରମଶଃ ମନ୍ଦିର ପାଦେଶକୁ ସୁରକ୍ଷିତ ଉପାୟରେ ବାହାର କରାଯାଇ ପାଦେଶରୁ ପାଇପ୍ ସାହାଯ୍ୟରେ ବାଲିଗୁଟିକୁ ସ୍ୱତନ୍ତ୍ର ରାସ୍ତା ଦେଇ ଉତ୍ତର ପଶ୍ଚିମ କୋଣରେ ସୁରକ୍ଷିତ ଭାବେ ରଖାଯାଇବ। ବାଲି ନିଷ୍କାସନ କାର୍ଯ୍ୟ ସରିଲେ ପର୍ଯ୍ୟଟକ ପାଇଁ ଜଗମୋହନ ଦ୍ୱାର ପ୍ରବେଶ ପାଇଁ ସବୁଦିନ ପାଇଁ ଖୋଲି ଦିଆଇବ। ଏହି ASI Puri circle superintendent doctor DB Gadanayak ପ୍ରକାଶ କରିଥିଲେ। ବାଲି ନିଷ୍କାସନ କାର୍ଯ୍ୟ ସରିଲେ କୋଣାର୍କ ସୂର୍ଯ୍ୟ ମନ୍ଦିର ଜଗମୋହନ ଦ୍ୱାର ପର୍ଯ୍ୟଟକ ପାଇଁ ଖୋଲିବ, ସବୁଦିନ ପାଇଁ ଦ୍ୱାର ଖୋଲି ଦିଆଇବ ବୋଲି ASI Puri circle superintendent doctor DB Gadanayak ସୂଚନା ଦେଇଛନ୍ତି। ସୂର୍ଯ୍ୟ ମନ୍ଦିରରେ ସରିଲେ ଟନେଲ କାମ। ମନ୍ଦିରର ପଶ୍ଚିମ କାନ୍ଥରେ 80 ଫୁଟ ଉଚ୍ଚରେ ଖୋଲାଗଲା ଟନେଲ। 26 ଫୁଟ ଲମ୍ବ, 16 ସେଣ୍ଟିମିଟର ଚଉଡ଼ାର ଖୋଲାଗଲା ଟନେଲ। ଆଇଆଇଟି ମାଦ୍ରାସ ଲ୍ୟାବକୁ ଗଲା ଗର୍ଭଗୃହ ବାଲି ପଥର। ପରୀକ୍ଷା ଓ ଅଧ୍ୟୟନ ପରେ ବାଲିକାଢ଼ା ଉପରେ ହେବ ନିଷ୍ପତ୍ତି। ସୂର୍ଯ୍ୟ ମନ୍ଦିର ସୁରକ୍ଷିତ ସୁନିଶ୍ଚିତ ହେବା ପରେ ଗର୍ଭଗୃହରୁ କାଢ଼ାଯାଇବ ବାଲି। 122 ବର୍ଷ ଧରି ମନ୍ଦିର ଗର୍ଭଗୃହରେ ଭରି ରହିଛି ବାଲି। ବାଲିକୁ ପର୍ଯ୍ୟାୟକ୍ରମ ବାହାର କରାଯାଇବ। ନମ୍ବର 11। 7 ଦିନ ଧରି ଇଣ୍ଡିଗୋ ଏୟାରଲାଇନ୍ସ ଅଚଳ ଅବସ୍ଥା ଜାରି, ଯାତ୍ରୀ ହନ୍ତସନ୍ତ। ଦେଶର ସବୁଠାରୁ ବଡ଼ ଘରୋଇ ଏୟାରଲାଇନ୍ସ ଇଣ୍ଡିଗୋ ଅଚଳ ଅବସ୍ଥା ଜାରି। ସାରା ଦେଶରେ ଯାତ୍ରୀ ମୁଧୁ ହନ୍ତସନ୍ତ। ସୋମବାର ମଧ୍ୟ ଇଣ୍ଡିଗୋର 562 ବିମାନ ରଦ୍ଦ ହୋଇଛି। ଗତ 7 ଦିନରେ 4700 ବିମାନ ଉଡ଼ାଣ ରଦ୍ଦ ହୋଇଛି। ଏହାକୁ ନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ କହିଛନ୍ତି, ଇଣ୍ଡିଗୋ ଏବେ 2200ରୁ ଅଧିକ ବିମାନ ଅପରେଟ୍ କରୁଛି। ଆମେ ନିଶ୍ଚିତ ଭାବରେ ତାହାକୁ କମ୍ କରିବୁ। 1 ରୂପାଏ 8 ଡିସେମ୍ବର ସନ୍ଧ୍ୟା 5ଟା ମଧ୍ୟରେ ବାତିଲ ହୋଇଥିବା 7.5 ଲକ୍ଷ ଟିକେଟ୍ ପାଇଁ 745 କୋଟି ଟଙ୍କା ରିଫଣ୍ଡ କରାଯାଇଛି। ନାଇଡୁ କହିଛନ୍ତି, ଭାରତରେ ଯେଉଁଭଳି ବିମାନ ଯାତ୍ରାର ଚାହିଦା ବଢ଼ୁଛି, ଏଥିପାଇଁ ପାଞ୍ଚଟି ବଡ଼ ଏୟାରଲାଇନ୍ସ ଦରକାର। ସେଥିପାଇଁ ଇଣ୍ଡିଗୋ ଯୋଗାଉଥିବା କିଛି ସ୍ଲଟ୍ ଅନ୍ୟ ଏୟାରଲାଇନ୍ସକୁ ଦେବା ନିର୍ଣ୍ଣୟ ହୋଇଛି। ସେବା ପ୍ରଭାବିତ, ଇଣ୍ଡିଗୋକୁ ଛାଟ। 7 ଦିନ ଧରି ଇଣ୍ଡିଗୋ ଏୟାରଲାଇନ୍ସରେ ଅଚଳ ଅବସ୍ଥା। 4700 ସେ ଅଧିକ ବିମାନ ଉଡ଼ାଣେ ବାଧିତ। ସୋମବାର ଉଡ଼ାଣେ ପାରିନି 562 ବିମାନ। ଇଣ୍ଡିଗୋ ବିରୋଧରେ କେନ୍ଦ୍ର ସରକାରଙ୍କ କଡ଼ କାର୍ଯ୍ୟବାହୀ। ଇଣ୍ଡିଗୋ ବିମାନ ସେବାର କିଛି ସ୍ଲଟ୍ ଅନ୍ୟ ଏୟାରଲାଇନ୍ସକୁ ଦିଆଯିବ। ବର୍ତ୍ତମାନ 22 ରୂପାଏ ଅଧିକ ବିମାନ ଯାତ୍ରା କରାଉଛି ଇଣ୍ଡିଗୋ। ଇଣ୍ଡିଗୋ ସିଇଓ ଏବଂ ସିଓଓକୁ ଡିଜିସିଏର ନୋଟିସ୍। 15 ଦିନରେ ଆସିବ ତଦନ୍ତ ରିପୋର୍ଟ। ନମ୍ବର 12। ଭୁଲିଯାଇଛନ୍ତି କି ୟୁଏଏନ୍ ନମ୍ବର? ମିନିଟ୍ରେ ହେବା ରିକଭର, ଜାଣନ୍ତୁ ପୁରା ପ୍ରୋସେସ୍। ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଜରୁରୀ ଖବର। ଭୁଲିଯାଇଛନ୍ତି କି ୟୁଏଏନ୍ ନମ୍ବର? ଚିନ୍ତା ନ କରନ୍ତୁ, ମିନିଟ୍ରେ ହେବା ରିକଭର। ଯଦି ଆପଣ ଚାକିରି କରୁଛନ୍ତି ଏବଂ ପ୍ରତି ମାସରେ ଆପଣଙ୍କ ଦରମାରୁ ପିଏଫ୍ କଟି ଦିଆଯାଇଛି, ତେବେ ଆପଣଙ୍କ ପାଇଁ ୟୁଏଏନ୍ ଅର୍ଥାତ୍ 12 ଅଙ୍କ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଅତ୍ୟାବଶ୍ୟକ। କିନ୍ତୁ ଅନେକ ସମୟରେ ଲୋକମାନେ ଚାକିରି ପରିବର୍ତ୍ତନ କରିବା ବା ଦୀର୍ଘ ସମୟ ଧରି ୟୁଏଏନ୍ ଉପଯୋଗ ନ କରିବା ପାଇଁ ସେମାନେ ନିଜର ୟୁଏଏନ୍ ନମ୍ବର ଭୁଲ ଯାଇଥାନ୍ତି। ଯଦି ଆପଣ ସାଙ୍ଗରେ ମଧ୍ୟ ଏହା ଘଟିଛି, ତେବେ ଚିନ୍ତା କରିବା ଦରକାର ନାହିଁ। ଏବେ କିଛି ମିନିଟ୍ ଭିତରେ ଆପଣ ନିଜର ୟୁଏଏନ୍ ପୁନରୁଦ୍ଧାର କରିପାରିବେ। ତେଣୁ ଆସନ୍ତୁ, ଆଜି ଆମେ ଆପଣଙ୍କୁ କହିବୁ, ଯଦି ଆପଣ ୟୁଏଏନ୍ ଭୁଲି ଯାଇଛନ୍ତି, ତାହେଲେ ସେଠିକେ କିପରି ରିକଭର କରିବେ, ଆପଣଙ୍କ ୟୁଏଏନ୍ ନମ୍ବର କିପରି ପୁନରୁଦ୍ଧାର କରିବେ। ୟୁଏଏନ୍ ରିକଭର କରିବା ଏବେ ଅତ୍ୟନ୍ତ ସହଜ। ଇପିଏଫ୍ଓ ନିଜର ୱେବସାଇଟ୍ରେ ଏଥିପାଇଁ ଏକ ବିଶେଷ ସୁବିଧା ଦେଇଛି। ଆପଣଙ୍କୁ ଦରକାର କେବଳ ଆପଣଙ୍କ ମୋବାଇଲ ନମ୍ବର ଏବଂ କିଛି ମୌଳିକ ସୂଚନା। 1, ପ୍ରଥମରେ ଇପିଏଫ୍ଓର ଅଫିସିଆଲ ୱେବସାଇଟ୍ unifiedportal-mem.epfindia.gov.in କୁ ଯାଆନ୍ତୁ। 2, ତାପରେ ନୋ your UAN ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। 3, ଏବେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବର ପ୍ରବେଶ କରନ୍ତୁ ଏବଂ ଓଟିପି ଦ୍ୱାରା ଭେରିଫାଇ କରନ୍ତୁ। 4, ତାପରେ ଆପଣଙ୍କ ନାମ, ଜନ୍ମତିଥି, ଆଧାର କାର୍ଡ ଯା ପିଏନ୍ କାର୍ଡ ଏହି ମୌଳିକ ବିବରଣ ପୂରଣ କରନ୍ତୁ। 5, ଫର୍ମ ଦାଖଲ କରିବା ପରେ ଆପଣଙ୍କ ୟୁଏଏନ୍ ନମ୍ବର ସ୍କ୍ରିନ୍ ଉପରେ ଦେଖାଇ ପଡ଼ିବ। ନମ୍ବର 13, ମାଲକାନଗିରିରେ ବଢ଼ିଲା ଇଣ୍ଟରନେଟ୍ କଟକଣା। ମାଲକାନଗିରି ଜିଲ୍ଲା କୋରକୋଣ୍ଡା ଥାନା ଅଧୀନ ଡୁଡାମେଟଲା ନଦୀ ନିକଟରୁ ଜଣେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଜବତ ହୋଇଥିବା ଘଟଣା ପରେ ରଖେଲଗୁଡ଼ା ଏବଂ ଏମ୍ବି 26 ଗ୍ରାମ ମଧ୍ୟରେ ବିବାଦ ତେଜିବାରେ ଲାଗିଛି। ଇତିମଧ୍ୟରେ ମାଲକାନଗିରି ଜିଲ୍ଲାରେ ଆଉ 18 ଘଣ୍ଟା ଇଣ୍ଟରନେଟ୍ କଟକଣାକୁ ବୃଦ୍ଧି କରାଯାଇଛି। ଆଜି ଦିନ 12ଟା ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ଆରଡିସି ଏବଂ ଜିଲ୍ଲାପାଳଙ୍କ ମଧ୍ୟରେ ଆଲୋଚନା ପରେ ଇଣ୍ଟରନେଟ୍ କଟକଣା ବୃଦ୍ଧି ହୋଇଛି। ଏନେଇ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକଟରୁ ନିର୍ଦ୍ଦେଶନାମା ଜାରି ହୋଇଛି। ନମ୍ବର 14, ଆଜିଠୁ ନୂଆ ନିୟମ, ସୋଶାଲ ମିଡିଆ ଉପରେ ଲାଗିଲା କଟକଣା। 16 ବର୍ଷରୁ କମ୍ ବୟସର ପିଲା ଚଳାଇ ପାରିବେନି ଇଣ୍ଟରନେଟ୍। ସୋଶାଲ ମିଡିଆ ଉପରେ ଲାଗିଲା କଟକଣା। ଏଣିକି 16 ବର୍ଷରୁ କମ୍ ହୋଇଥିଲେ ଚଳାଇ ପାରିବେନି ଇଣ୍ଟରନେଟ୍। ହଁ ଆଜ୍ଞା, 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ଇଣ୍ଟରନେଟ୍ ମିଡିଆକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବାରେ ଅଷ୍ଟ୍ରେଲିଆ ବିଶ୍ୱର ପ୍ରଥମ ଦେଶ ହୋଇଛି। ମଙ୍ଗଳବାର ମଧ୍ୟରାତ୍ରିରୁ ପିଲାମାନଙ୍କୁ ଟିକଟକ୍, ଆଲଫାବେଟ୍ ଇନକର୍ପୋରେଟେଡର ୟୁଟ୍ୟୁବ୍, ମେଟାର ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ସମେତ ଅନେକ ପ୍ଲାଟଫର୍ମ ବ୍ୟବହାର କରିବାରୁ ବାରଣ କରାଯାଇଛି। କହିବାକୁ ଗଲେ ଆଜିଠୁ ନୂଆ ନିୟମ ଲାଗୁ ହୋଇଛି। ନୂତନ ଆଇନ ଅନୁସାରେ 10ଟି ବୃହତ୍ତମ ପ୍ଲାଟଫର୍ମକୁ ପିଲାମାନଙ୍କୁ ଅବରୋଧ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ନଚେତ୍ 33 ନିୟୁତ ଡଲାର ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ପ୍ରମୁଖ ପ୍ରଯୁକ୍ତି ବିଦ୍ୟା କମ୍ପାନୀ ଏବଂ ବାକ୍ ସ୍ୱତନ୍ତ୍ରତା ପ୍ରବକ୍ତାମାନେ ଏହା ଆଇନକୁ ସମାଲୋଚନା କରିଛନ୍ତି, କିନ୍ତୁ ବାପା ମା ଏବଂ ଶିଶୁ ଅଧିକାର ପ୍ରବକ୍ତାମାନେ ଏହାକୁ ସ୍ୱାଗତମ କରିଛନ୍ତି। ଅନଲାଇନରୁ ପିଲାମାନଙ୍କୁ ସୁରକ୍ଷା ଦେବା ପାଇଁ ଅନ୍ୟ ଅନେକ ଦେଶ ଗମ୍ଭୀରତାର ସହିତ ସମାନ ପଦକ୍ଷେପ ବିଷୟରେ ବିଚାର କରୁଛନ୍ତି। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆଣ୍ଥୋନି ଆଲବାନିସ୍ କହିଛନ୍ତି ଯେ 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ଇଣ୍ଟରନେଟ୍ ମିଡିଆ ଉପରେ ପ୍ରତିବନ୍ଧକ ପିଲାମାନଙ୍କୁ ତାଙ୍କ ଶୈଶବ ସୁନିଶ୍ଚିତ କରିବ। ସେ ଇଣ୍ଟରନେଟ୍ ମିଡିଆ ପ୍ରତିବନ୍ଧକକୁ ସମର୍ଥନ କରିବା ପାଇଁ ରାଜ୍ୟ ଏବଂ ସ୍ଥାନୀୟ ନେତାମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଥିଲେ ଯେ ଏହା ହେଉଛି ସାଂସ୍କୃତିକ ପରିବର୍ତ୍ତନ, ଯାହା ଅଷ୍ଟ୍ରେଲିଆକୁ ବାପା ମାଙ୍କୁ ଅଧିକ ମାନସିକ ଶାନ୍ତି ଦେବା ଏବଂ ଅଷ୍ଟ୍ରେଲିଆନ ପିଲାମାନଙ୍କ ସୁରକ୍ଷିତ ଶୈଶବ ସୁନିଶ୍ଚିତ କରିବା ପାଇଁ ଆବଶ୍ୟକ। ସେ ପିଲାମାନଙ୍କୁ ଆଗାମୀ ସ୍କୁଲ ଛୁଟିର ସଦୁପଯୋଗ କରିବାକୁ ଅନୁରୋଧ କରିଥିଲେ। ସେମାନେ ଫୋନରେ ସମୟ ବିତାଇବା ପରିବର୍ତ୍ତେ ଏକ ନୂଆ ଖେଳ ଆରମ୍ଭ କରନ୍ତୁ, ଏକ ନୂତନ ବାଦ୍ୟଯନ୍ତ୍ର ଶିଖନ୍ତୁ କିମ୍ବା କିଛି ସମୟ ଧରି ନିଜର ସେଲ୍ଫରେ ପଡ଼ିଥିବା ବହି ପଢ଼ନ୍ତୁ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, ବନ୍ଧୁ ଏବଂ ପରିବାର ସହିତ ଗୁଣବତ୍ତାପୂର୍ଣ୍ଣ ସମୟ ବିତାନ୍ତୁ। ନମ୍ବର 15, ଏଆଇ ପାଇଁ ମାଇକ୍ରୋସଫ୍ଟ ଭାରତରେ 1.5 ଲକ୍ଷ କୋଟି ଟଙ୍କା ନିବେଶ କରିବ। ମାଇକ୍ରୋସଫ୍ଟ ଭାରତରେ ଆସନ୍ତା 4 ବର୍ଷ ଭିତରେ ଏଆଇ ଭିତ୍ତିଭୂମି ନିର୍ମାଣରେ 17.5 ବିଲିୟନ ଡଲାର ନିବେଶ କରିବ। 4 ଦିନିଆ ଭାରତ ଗସ୍ତରେ ଆସିଥିବା ମାଇକ୍ରୋସଫ୍ଟ ସିଇଓ ସତ୍ୟ ନାଦେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭେଟିବା ପରେ ଏହି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ ଉଠାଇଥିବା ଫଟୋ ଏକ୍ସରେ ସେ ସେୟାର କରି ଲେଖିଛନ୍ତି, ଭାରତରେ ଏଆଇ ସୁଯୋଗ ସମ୍ବନ୍ଧରେ ଉତ୍ସାହପ୍ରଦ ଆଲୋଚନା ହେଲା। ଦେଶର ଅଭିଳାଷା ପୂରା କରିବା ପାଇଁ କମ୍ପାନୀ ଏଆଇ କ୍ଷେତ୍ରରେ 17.5 ବିଲିୟନ ଡଲାର, ଅର୍ଥାତ୍ ପ୍ରାୟ 1.5 ଲକ୍ଷ କୋଟି ଟଙ୍କା ନିବେଶ କରିବ। ଏସିଆରେ ଏହା ମାଇକ୍ରୋସଫ୍ଟର ସର୍ବାଧିକ ନିବେଶ ବୋଲି ସେ କହିଛନ୍ତି। ନାଦେଲାଙ୍କ ପୋଷ୍ଟ ଉପରେ ପ୍ରଧାନମନ୍ତ୍ରୀ ମୋଦି ପ୍ରତିକ୍ରିୟା ରଖି କହିଛନ୍ତି, ଏଆଇ ପ୍ରସଙ୍ଗରେ ଭାରତକୁ ନେଇ ବିଶ୍ୱ ଆଶାବାଦୀ ରହିଛି। ସତ୍ୟ ନାଦେଲାଙ୍କ ସହ ସଫଳ ଆଲୋଚନା ହେଲା। ଏସିଆର ସର୍ବାଧିକ ନିବେଶ ମାଇକ୍ରୋସଫ୍ଟ ଭାରତରେ କରିବା ଖବର ମୋତେ ଖୁସି ଦେଇଛି। ସେ ବି କହିଛନ୍ତି ଯେ ଭାରତର ଯୁବକମାନେ ଉତ୍ତମ ପୃଥିବୀ ପାଇଁ ଏଆଇର ଉପଯୋଗ ଓ ନବସୃଜନରେ ସୁଯୋଗ ନେଇବେ। କମ୍ପାନୀ 2026ର 2029 ମଧ୍ୟରେ ଏହି ନିବେଶ କରିବ। ଦେଶର କ୍ଲାଉଡ୍ ଓ ଏଆଇ ଭିତ୍ତିଭୂମି ଦକ୍ଷତା ଓ ବର୍ତ୍ତମାନ କ୍ଷମତାକୁ ଆଗକୁ ନେଇବେ। ଚଳିତ ବର୍ଷ ପୂର୍ବରୁ କମ୍ପାନୀ ବେଙ୍ଗାଲୁରୁରେ ଏଆଇ ଇନଫ୍ରାଷ୍ଟ୍ରକ୍ଚର ପାଇଁ 3 ବିଲିୟନ ଡଲାର ନିବେଶ କରିବ ବୋଲି ଘୋଷଣା।
କରିଥିଲା। ସେହି ରାଶିକୁ ଆସନ୍ତା 2 ବର୍ଷ ମଧ୍ୟ ନିବେଶ କରାଯିବ ବୋଲି କମ୍ପାନୀ କହିଥିଲା। ତେଣୁ ଆସନ୍ତା 4 ବର୍ଷରେ କମ୍ପାନୀ ଭାରତରେ 20 ବିଲିୟନ ଡଲାରରୁ ଅଧିକ ରାଶି ନିବେଶ କରିବ। ନମ୍ବର 16। ହାଡ଼ଭଙ୍ଗା ଶୀତ ରାତିରେ ଧାନ ଖଳାରେ ଜଗି ବସିଛନ୍ତି ଚାଷୀ। ହାଡ଼ଭଙ୍ଗା ଶୀତ ରାତିରେ ଧାନ ଖଳାରେ ଜଗି ବସିଛନ୍ତି ଚାଷୀ। ରାତିର ସ୍ଥିତି ପରଖିଲା କନକ ନ୍ୟୁଜ୍। ନଭେମ୍ବର 29 ତାରିଖରେ ଖରିଫ ଋତୁ ପାଇଁ କଳାହାଣ୍ଡି ଜିଲ୍ଲାରେ ମଣ୍ଡି ପ୍ରଶାସନ ପକ୍ଷରୁ ମଣ୍ଡି ଉଦ୍ଘାଟିତ ହୋଇଛି। କିନ୍ତୁ ଦୀର୍ଘ ଦିବସ ବିତିଯାଇଥିଲା ବି ବହୁତ ଚାଷୀଙ୍କ ପାଖକୁ ଟୋକେନ୍ ଆସିନଥିବାରୁ ଚାଷୀ ନିଜ କଷ୍ଟ ଉପାର୍ଜିତ ଫସଲକୁ ରାତିର ହାଡ଼ଭଙ୍ଗା ଶୀତରେ ଜଗି ବସିଛନ୍ତି। ଧର୍ମଗଡ଼ ଉପଖଣ୍ଡର ଜୁନାଗଡ଼ ଆର୍ଏମ୍ସି ଅଧୀନରେ ଥିବା ଗୋଲାମୁଣ୍ଡା ବ୍ଲକରେ 16 ମଣ୍ଡି, ଧର୍ମଗଡ଼ ବ୍ଲକରେ 21 ମଣ୍ଡି ଓ ଜୁନାଗଡ଼ ବ୍ଲକରେ 42 ମଣ୍ଡି ଖୋଲାଯିବ। ସେହିପରି 19 ସ୍ୱୟଂ ସହାୟକ ଗୋଷ୍ଠୀ ଓ 55 ମଣ୍ଡିରେ ପିଏସିଏସ୍ ଧାନ କିଣାଯିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଣ୍ଡି ଆରମ୍ଭ ହୋଇନଥିବାରୁ ନିଜ ଧାନ ଖଳାରେ ପ୍ରବଳ ଶୀତରେ ଧାନକୁ ଜଗି ବସିଛନ୍ତି ଚାଷୀ। ସେପଟେ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ବ୍ଲକ ଅଧୀନସ୍ଥ ଲ୍ୟାମ୍ପସ୍ ଗୁଡ଼ିକରେ ଆସନ୍ତା 20 ପରେ ଖୋଲିବାକୁ ଯାଉଛି ମଣ୍ଡି। ପଞ୍ଜୀକୃତ ଚାଷୀଙ୍କୁ ଆସନ୍ତା 3-4 ଦିବସ ପରେ ଧାନ ବିକ୍ରି ପାଇଁ ମଳିବ ଟୋକେନ୍। ଅବ୍ୟବସ୍ଥା ନ ହେଇ ଚାଷୀମାନେ ଠିକ୍ ଭାବେ ଟୋକେନ୍ ପାଇଁ ନିଜର ଧାନ ମଣ୍ଡିରେ ବିକ୍ରି କରିପାରିବେ, ସେଥିପାଇଁ ତଦାରଖ କରିବେ ଜଣେ ଲେଖାଏଁ ମନ୍ତ୍ରୀ। ତେବେ ସରକାରଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ପ୍ରତିବର୍ଷ ପରି ଏଥର ବି ଟୋକେନ୍ ମଡ଼ିବା ପୂର୍ବରୁ ମାସିଛନ୍ତି ଦଳାଲ। ଚାଷୀଙ୍କ ଜରିଆରେ ଧାନ ବିକ୍ରି କରିବା ପାଇଁ ନିଜ ନିଜ ଗୋଦାମରେ ଗଦା କରିଛନ୍ତି ଝାରଖଣ୍ଡ ଧାନ। କିଛି ଦଳାଲ ରାଇସ୍ ମିଲ୍ରେ ମଧ୍ୟ ଗଚ୍ଛିତ କରି ରଖିଛନ୍ତି। ଝାରଖଣ୍ଡର ହୁରଦା, ମନୋହରପୁର, ଓଡ଼ଗାଁव, ପାଣିଆଶାଳ, ବାଉସଜୋର ଏହି ସୀମାରେ ଅନେକ ବଜାର ଓ ଗାଁବର ଆଦିବାସୀ ଚାଷୀଙ୍କୁ ଲୋଭ ଦେଖାଇ ଦଳାଲମାନେ ଧାନ କିଣି ଆଣୁଛନ୍ତି, ତା ପୁଣି 2000ରୁ 2200 ଟଙ୍କାରେ। ଦଳାଲ ଧରାପଡ଼ିବା ନ ପାଇଁ ଟ୍ରକ୍ ପରିବର୍ତ୍ତେ ଉପଯୋଗ କରୁଛନ୍ତି ପିକଅପ୍। ଓଡ଼ିଶାକୁ ସଂଯୋଜିତ କରୁଥିବା ସିଧା ରାସ୍ତାରେ ନ ଆସି ଗଲାବାଟ ଦେଇ ବିଶ୍ରା, ନୂଆଗାଁव, ହାତୀବାରି, ସୌରଡ଼ା, ବଡ଼ାଜିଆଜିଆଦା, ଖୁଣ୍ଟଗାଁव, ବାରିବେଡ଼ା, କୁଆରମୁଣ୍ଡାରେ ଝାରଖଣ୍ଡ ଧାନ ପହଞ୍ଚୁଛି। ଟାଟା ଏସିରେ ଧାନ ଆସିଥିବାରୁ ଯୋଗାଣ ବିଭାଗ ବା ଏଲ୍ଏଏମ୍ପିଏସ୍ କର୍ମଚାରୀ ସହଜରେ ଜାଣିପାରୁନାହାନ୍ତି। ବିଳମ୍ବିତ ରାତ୍ରିରେ ଓ ଭୋର ସମୟରେ ଟାଟା ଏସିରେ ଶହ ଶହ କ୍ୱିଣ୍ଟାଲ ଝାରଖଣ୍ଡ ଧାନ ଓଡ଼ିଶା ଭିତରେ ଆସି ସିଧା ରାଇସ୍ ମିଲ୍ ଓ ଦଳାଲଙ୍କ ଗୋଦାମରେ ପଶିଯାଉଛି। ଗତବର୍ଷେ ଓଡ଼ିଶାର ଧାନ କ୍ୱିଣ୍ଟାଲର ସର୍ବନିମ୍ନ ସହାୟକ ଦାମ 3100 ଟଙ୍କା ରହିଥିଲା। ନମ୍ବର 17। ମହାନଦୀ ପାଇଁ ଉଚ୍ଚସ୍ତରୀୟ କମିଟି। ଜାଣନ୍ତୁ କମିଟିରେ ରହିଲେ କିଏ କିଏ। ମହାନଦୀ ଜଳ ବିବାଦର ସମାଧାନ କରିବା ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହାନଦୀ ଜଳ ବିବାଦର ସମାଧାନ କରିବାକୁ ଏକ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାପରେ ଏହି ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି କମିଟିରେ ଉଭୟ ଶାସକ ସହିତ ବିରୋଧୀ ଦଳର ସଦସ୍ୟ ମଧ୍ୟ ଅଛନ୍ତି। ମିଳିଥିବା ସୂଚନା ଅନୁସାରେ ଏହି କମିଟି ମହାନଦୀ ଜଳ ସମ୍ବନ୍ଧୀୟ ସମସ୍ତ ଦିଗକୁ ପରୀକ୍ଷା କରି। ନମ୍ବର 18। ଭାରତକୁ ପୁଣି ଟ୍ରମ୍ପଙ୍କୁ ନାଲିଆଖି, ଅତିରିକ୍ତ ରପ୍ତାନୀ ଶୁଳ୍କ ବଢ଼ାଇବାକୁ ଧମକ। ରୁଷ ସହ ଭାରତର ମଜବୁତ ସମ୍ବନ୍ଧ ଆମେରିକା ହଜମ କରିପାରୁନି। ତେଣୁ ପୁଟିନଙ୍କ ଗସ୍ତ ପରେ ଅଯଥା କାରଣ ଦର୍ଶାଇ ଭାରତ ଉପରେ ଅତିରିକ୍ତ ଟାରିଫ ଲାଗୁ କରିବାକୁ ଟ୍ରମ୍ପ ଧମକ ଦେଇଛନ୍ତି। ଆମେରିକା ବଜାରରେ ଭାରତ କମ୍ ମୂଲ୍ୟରେ ଚାଉଳ ବିକ୍ରି କରୁଥିବା ଅଭିଯୋଗ ପରେ ଅତିରିକ୍ତ ଟାରିଫ ଲାଗୁ ପାଇଁ ପୁଣି ବିଚାର କରୁଛି ଆମେରିକା। ପୁଣି ନୂଆ ବାହାନା ଖୋଜି ଭାରତ ଉପରେ ଅଧିକ ରପ୍ତାନୀ ଶୁଳ୍କ ଲଗାଇବାକୁ ଚିନ୍ତା କରୁଛି ଆମେରିକା। ଆମେରିକା ବଜାରରେ ଭାରତ, ଚୀନ ଓ ଥାଇଲାଣ୍ଡ କମ୍ ଦାମରେ ଚାଉଳ ଓ ସାର ବିକୁଥିବା ଅଭିଯୋଗ ହୋଇଛି। ହ୍ୱାଇଟ୍ ହାଉସ୍ ବୈଠକରେ ଚାଷୀମାନେ ଏହି ତିନି ଦେଶ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଆମେରିକା ବଜାରରେ ଶସ୍ତା ବିଦେଶୀ ଦ୍ରବ୍ୟ ବିକ୍ରି ପ୍ରସଙ୍ଗ ଉଠିଥିଲା। ଆମେରିକା ଚାଷୀ କହିଥିଲେ, କିଛି ଦେଶ ଆମେରିକା ବଜାରରେ କମ୍ ମୂଲ୍ୟରେ ଚାଉଳ ବିକ୍ରି କରୁଛନ୍ତି, ଫଳରେ ଘରୋଇ ଚାଷୀଙ୍କୁ ବହୁତ କ୍ଷତି ହେଉଛି। ଉତ୍ତର ରଖି ଟ୍ରମ୍ପ କହିଥିଲେ, ଏହା ଏକ ପ୍ରକାର ଠକାମି। ବିଦେଶୀ ଦ୍ରବ୍ୟ ରପ୍ତାନୀ ଉପରେ ସରକାର ପଦକ୍ଷେପ ନେବେ। ଆବଶ୍ୟକ ପଡ଼ିଲେ ଏସବୁ ଦେଶଙ୍କ ଉପରେ ଅତିରିକ୍ତ ରପ୍ତାନୀ ଶୁଳ୍କ ଲାଗୁ କରାଯିବ। ଏଥିସହ ଚାଷୀଙ୍କୁ କ୍ଷତିପୂରଣ ପାଇଁ 12 ବିଲିୟନ ଡଲାର ସାହାଯ୍ୟ ଘୋଷଣା କରିଛନ୍ତି ଟ୍ରମ୍ପ। ଭାରତ ଓ ଆମେରିକା ମଧ୍ୟରେ 10 ଓ 11 ଡିସେମ୍ବରରେ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ବୈଠକ ହେବାକୁ ଯାଉଛି। ଏଥିପାଇଁ ଆମେରିକା ବାଣିଜ୍ୟ ପ୍ରତିନିଧି ମଣ୍ଡଳୀ ଭାରତ ଆସୁଛନ୍ତି। ଉଭୟ ଦେଶ ମଧ୍ୟରେ ବାଣିଜ୍ୟ ସମ୍ବନ୍ଧ ଓ ଟାରିଫ ବାବଦରେ ଆଲୋଚନା କରାଯିବ। କେବଳ ଏହା ପୂର୍ବରୁ ଭାରତ ପ୍ରତି ଟ୍ରମ୍ପ ପୁଣି କଡ଼ା ମନୋଭାବ ଦେଖାଇଥିବାରୁ ଦୁଇ ଦେଶର ବାଣିଜ୍ୟ ସମ୍ବନ୍ଧ ପ୍ରଭାବିତ ହୋଇପାରେ। ଟ୍ରମ୍ପଙ୍କ ବୟାନକୁ ଭିନ୍ନ ଦୃଷ୍ଟିରୁ ଦେଖିଲେ ଏହି ଅସନ୍ତୋଷ ପଛର କାରଣ ପୁଟିନ ବୋଲି କହିଲେ କିଛି ଭୁଲ ହେବନି। ନିକଟରୁ ଭାରତ ଆସିଥିଲେ ରୁଷ ରାଷ୍ଟ୍ରପତି ପୁଟିନ। ଭାରତ ସହ ରୁଷର ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ବନ୍ଧକୁ ନୂଆ ଓ ମଜବୁତ ରୂପ ମିଳିଛି। ପୂର୍ବରୁ ରୁଷ ଓ ଭାରତର ବାଣିଜ୍ୟ ସମ୍ବନ୍ଧକୁ ନେଇ ଆମେରିକା ବିଚଳିତ ଥିଲା। ବର୍ତ୍ତମାନ ଅଯଥା କାରଣ ଖୋଜି ଭାରତ ଉପରେ ରାଗ ସୁଝାଉଥିବା ବିଶେଷଜ୍ଞ ମତ ଦେଇଛନ୍ତି। ନମ୍ବର 19, ଇମେଲ ଜରିଆରେ ଦିଲ୍ଲୀରେ ପୁଣି ସ୍କୁଲକୁ ମିଳିଲା ବୋମା ଧମକ। ଦିଲ୍ଲୀରୁ ଆସୁଛି ବଡ଼ ଖବର। ଆଜି ସକାଳେ ପୂର୍ବ ଦିଲ୍ଲୀର ଏକ ନାମୀ ସ୍କୁଲକୁ ଆସିଛି ବୋମା ଧମକ। ପୂର୍ବ ଦିଲ୍ଲୀର ମୟୂର ବିହାର ଫେଜ୍ 1ରେ ଥିବା ମଦର ମେରି ସ୍କୁଲକୁ ଇମେଲ ଜରିଆରେ ବୋମା ଧମକ ଆସିଛି। ଧମକ ପାଇବା ପରେ ତୁରନ୍ତ ସ୍କୁଲରୁ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଓ କର୍ମଚାରୀଙ୍କୁ ନିରାପଦରେ ବାହାର କରାଯାଇଛି। ଏବେ ସ୍କୁଲ ପୁରା ଖାଲି। ଖବର ପାଇବା ମାତ୍ରେ ଘଟଣାସ୍ଥଳରେ ପହଞ୍ଚିଛି ଦିଲ୍ଲୀ police, bomb disposal squad, dog squad, fire brigade ଓ ଆମ୍ବୁଲାନ୍ସ। ସ୍କୁଲ ପରିସର ଓ ଆଖପାଖ ଅଞ୍ଚଳକୁ ପୁରା ସିଲ୍ କରିଦିଆଯାଇଛି। ବମ୍ ସ୍କ୍ୱାଡ ଓ ଡଗ୍ ସ୍କ୍ୱାଡ ସହ ବ୍ୟାପକ ସର୍ଚ୍ଚ ଅପରେସନ ଚାଲିଛି। ଏପର୍ଯ୍ୟନ୍ତ କିଛି ସନ୍ଦେହଜନକ ବସ୍ତୁ ମିଳିନଥିବା ଜଣାପଡ଼ିଛି। ଗତ କିଛି ମାସ ଭିତରେ ଦିଲ୍ଲୀ ଏନସିଆରରେ ଏହା ଦଶମ ଥର ସ୍କୁଲକୁ ବୋମା ଧମକ। ପୂର୍ବରୁ ମଧ୍ୟ ଡିପିଏସ୍, ସଂସ୍କୃତି ସ୍କୁଲ, ଇଣ୍ଡିଆନ ସ୍କୁଲ ଆଦି ବହୁ ନାମୀ ସ୍କୁଲରେ ଏପରି ଧମକ ଆସିଛି। ଅଧିକାଂଶ ଧମକ ମିଥ୍ୟା ବୋଲି ପ୍ରମାଣିତ ହୋଇଛି। ପୋଲିସ ଏବେ ଇମେଲର ସୋର୍ସ ଟ୍ରେସ୍ କରୁଛି। ସାଇବର ଟିମ୍ ଓ ସ୍ପେଶିଆଲ ସେଲ୍ ମଧ୍ୟ ତଦନ୍ତରେ ଲାଗିଛନ୍ତି। ଅଭିଭାବକମାନେ ସ୍କୁଲ ବାହାରେ ଭିଡ଼ ଜମାଇଛି। ସମସ୍ତେ ନିଜ ପିଲାଙ୍କ ନିରାପତ୍ତାକୁ ନେଇ ଚିନ୍ତାରେ। ସ୍କୁଲ ପ୍ରଶାସନ ଅଭିଭାବକକୁ ଆଶ୍ୱସ୍ତ କରିଛନ୍ତି ଯେ ସବୁ ଛାତ୍ରଛାତ୍ରୀ ନିରାପଦରେ ଅଛନ୍ତି। ନମ୍ବର 20, ବାରବାଟୀରେ ଭାରତର ବିଜୟ ଉତ୍ସବ ମଧ୍ୟରେ ଲୁଟ୍, ଦର୍ଶକଙ୍କ ମୋବାଇଲ, ପର୍ସ ଚୋରି। ବାରବାଟୀ ଷ୍ଟାଡିୟମରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଅନୁଷ୍ଠିତ ଟି-20 ମୁକାବିଲାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଧୂଆଁଦାର ବ୍ୟାଟିଂ ଓ ବୋଲିଂ ବଳରେ ଭାରତ ଏକତରଫା ବିଜୟ ହାସିଲ କରିଛି। ଦର୍ଶକ ଏହି ବିଜୟରେ ବେଶ୍ ଖୁସି ପ୍ରକଟ କରିଥିଲେ ହେଁ ଏହି ଖୁସିର ମାହୋଲ ଭିତରେ କିଛି ଅପ୍ରୀତିକର ଘଟଣା ସାମ୍ନାକୁ ଆସିଛି, ଯାହା ଦର୍ଶକଙ୍କୁ ନିରାଶ କରିଛି। ଖେଳ ଦେଖିବାକୁ ଆସିଥିବା ଅନେକ କ୍ରୀଡ଼ାପ୍ରେମୀଙ୍କ ମୋବାଇଲ, ପର୍ସ ଏବଂ ଗାଡ଼ି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗକାରୀଙ୍କ ମତରେ ଛଦ୍ମବେଶୀ ଲୁଟେରାମାନେ ମ୍ୟାଚର ମଜା ନେବା ପରିବର୍ତ୍ତେ ଦର୍ଶକଙ୍କୁ ଲୁଟ୍ କରିବାକୁ ଟାର୍ଗେଟ କରିଥିଲେ। ଲୁଟେରାମାନେ ପ୍ରବେଶ ସମୟରେ, ଖେଳ ବିରତି ସମୟରେ ଏବଂ ଷ୍ଟାଡିୟମରୁ ବାହାରିବା ସମୟରେ ଗହଳିର ସୁଯୋଗ ନେଇ ପକେଟ ଓ ବେଗରୁ ମୋବାଇଲ ଓ ଅନ୍ୟାନ୍ୟ ଜିନିଷ ଚୋରି କରିନେଇଥିଲେ। ଏପରି ଚୋରି ଘଟଣାକୁ ନେଇ ଅଭିଯୋଗକାରୀମାନେ କହିଛନ୍ତି ଯେ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥା ଏକଦମ ଢିଲା ଥିଲା। ଗତ ମ୍ୟାଚ୍ଗୁଡ଼ିକରେ ଏଭଳି ଡିସ୍ୟୁ ତାଙ୍କୁ ଆସି ନଥିବା ବେଳେ ଏଥର ଲୁଟ୍ ଯୋଗୁଁ ଭାରତର ବିଜୟ ଉତ୍ସାହ ନିରାଶାରେ ପରିଣତ ହୋଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ କ୍ୟାଣ୍ଟନମେଣ୍ଟ ଥାନାରେ ମାଲମାଲ ଅଭିଯୋଗ କରାଯାଇଛି। ତେବେ ଏ ସମ୍ବନ୍ଧରେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।